ରହିଲାନି ଅଧିକ ମାର୍କ, ହାରିଦେଲେ ଜୀବନ। କିଏ ଏଠି ପ୍ରେମ ପାଇଁ ଜୀବନ ହାରୁଛି ତ ଆଉ କିଏ ପାଠ ପାଇଁ। କିନ୍ତୁ ସମସ୍ତେ ଶୁଣିଥିଲେ ଯୁବକ ଯୁବତୀ ଯଦି ଆତ୍ମହତ୍ୟା କରନ୍ତି କେବଳ ପ୍ରେମ ପାଇଁ। ନାଇଁ ଆଜ୍ଞା, ପ୍ରେମ ପାଇଁ କ'ଣ ସମସ୍ତେ ମରନ୍ତି? କିନ୍ତୁ ଏବେ ଏମିତି କିଛି ଛାତ୍ରଛାତ୍ରୀ ଅଛନ୍ତି ଯିଏ ନିଜ ଶିକ୍ଷା ପାଇଁ ଜୀବନ ହାରୁଛନ୍ତି। ହଁ ଆଜ୍ଞା, ଆମେ ଆପଣଙ୍କୁ ଯାହା କହୁଛୁ ତାହା କୌଣସି କାହାଣୀ କି ଗପ ନୁହେଁ, ବରଂ ଜଣେ ଛାତ୍ରୀ ଯିଏ ନିଜେ ପାଠ ପଢ଼ା ପାଇଁ ଆଜି ଜୀବନ ହାରିଛନ୍ତି। ଭାବିଥିଲେ ଦଶମ ଶ୍ରେଣୀରେ ଅଧିକ ମାର୍କ ରଖିବେ, କିନ୍ତୁ ଅନଲାଇନରେ ପରୀକ୍ଷା ଫଳ ଦେଖୁ ଦେଖୁ ଜାଣିବାକୁ ପାଇଲେ ଯେ ଯାହା ଭାବିଥିଲେ ତାହା କିନ୍ତୁ ହେଲା ନାହିଁ। ଭାବନାଠାରୁ ଯଥେଷ୍ଟ କମ୍ ନମ୍ବର ରଖିଥିଲେ ବୋଲି ଆତ୍ମହତ୍ୟା କରିଦେଲେ ଛାତ୍ରୀ। ଆଶାଠାରୁ କମ୍ ନମ୍ବର ଆସିବାରୁ ବେକରେ ରସି ଲଗାଇ ଝୁଲି ପଡ଼ିଲେ ଛାତ୍ରୀ। ମାଟ୍ରିକ ପରୀକ୍ଷାରେ କମ୍ ନମ୍ବର ରହିବାରୁ ଜଣେ ଛାତ୍ରୀ ଆତ୍ମହତ୍ୟା କରିଥିବା ନେଇ ଏବେ ଶୁଣିବାକୁ ମିଳିଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତର ଶଙ୍କରପୁର ଗାଁରେ। ମୃତ ଛାତ୍ରୀ ଶଙ୍କରପୁର ଗାଁର କମଳାକାନ୍ତ ମହାନ୍ତ ଏବଂ ଝିଲିମଣି ମହାନ୍ତଙ୍କର ଝିଅ ତୃପ୍ତିମୟୀ ମହାନ୍ତ। ବୟସ ମାତ୍ର 15 ବୋଲି ଆପଣମାନେ ତ ଜାଣିଥିବେ, ବୟସ ମାତ୍ର 15 ବର୍ଷ। ତେବେ ମିଳିଥିବା ସୂଚନା ହିସାବରେ ଗତକାଲି ମାଟ୍ରିକ ପରୀକ୍ଷା ଫଳ ବାହାରି ସାରିଥିଲା। ନାରଦପୁର ପିଏମ୍ ଶ୍ରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିବା ତୃପ୍ତିମୟୀ, ଯିଏକି ପରୀକ୍ଷାରେ ଅଧିକ ମାର୍କ ରଖିବା ଆଶା ରଖିଥିଲେ, ହେଲେ ସମୁଦାୟ 256 ନମ୍ବର ରଖିଥିବା ନେଇ ଅନଲାଇନରୁ ଦେଖିବା ପରେ ପରୀକ୍ଷା ଫଳ ଜାଣି ଘରକୁ ଫେରିବା ପରେ ଖାଇ ପିଇ ଗତ ରାତିରେ ନିଜ ସାନ ଭଉଣୀ ସହ ଶୋଇଥିଲେ। ହେଲେ ସକାଳୁ ଦେଖିଲା ବେଳକୁ ତୃପ୍ତିମୟୀ ନିଜ ପିନ୍ଧା ଓଢ଼ଣୀରେ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଛନ୍ତି। ପରିବାର ଲୋକେ ଘଟଣା ସମ୍ପର୍କରେ ରିମୁଳି ଫାଣ୍ଡିକୁ ଖବର କରିବା ପରେ ଚମ୍ପୁଆ ଥାନା ଅଧିକାରୀ ଦେବକୀ ନାୟକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଡାକ୍ତରଖାନାକୁ ପଠାଇ ଦେଇ ତଦନ୍ତ ଆରମ୍ଭ କରିଛନ୍ତି। ତୃପ୍ତିମୟୀଙ୍କର ମୃତ୍ୟୁରେ ଗ୍ରାମରେ ଏବେ ଶୋକ ପରିପ୍ରକାଶ ହେଉଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ଇନଫୋ।